ମନରେଗା ଯୋଜନାରେ ମହାଦୁର୍ନୀତି, ପୋଖରୀ ପୁନରୁଦ୍ଧାର ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ଏଭଳି ଅଭିଯୋଗ ହୋଇଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତ ଅଧୀନସ୍ଥ ଉପରପିଟା ଗାଁରେ। ଏ ହେଉଛି ଉପରପିଟା ଗାଁ ତେନ୍ତୁଳି ବନ୍ଧ ପୋଖରୀର ଦୃଶ୍ୟ। ବିଗତ 5 ବର୍ଷ ହେବ କୌଣସି ଉନ୍ନତିମୂଳକ କାମ ଏଠାରେ ହୋଇନାହିଁ କି ସୂଚନା ଫଳକ ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ପୁନରୁଦ୍ଧାର କାମ ହୋଇଥିବା ଦର୍ଶାଇ ମିଥ୍ୟା ବିଲ୍ କରି 3 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରିଛନ୍ତି ପଞ୍ଚାୟତର ମୁଖ୍ୟ ଖୋଦ୍ ସରପଞ୍ଚ।
ଆକ୍ଚୁଆଲି ଆମେ ଶ୍ରମିକମାନେ କାମ ଖୋଜୁଛୁଁ, ହେଲେ କାମ ନାଇଁ ପାଇ ପାରବାର୍। ତାପରେ ଜାଣିଲୁ କି ନିଜେ ଉପରପିଟା ତେନ୍ତୁଲି ବନ୍ଧର ପଇସା ହଡ଼ପ ହେଇଛେ ବୋଲିକିରି। ତ ମୋର୍ କହବାରଟା, ଇନେ ୱାର୍ଡ଼ ମେମ୍ବର ଠାନୁ ଆରମ୍ଭ କରି କରି ନେତା, ମନ୍ତ୍ରୀ, MLA ଯେତେ ବି ଅଛନ୍ ବା ସରକାରୀ କର୍ମଚାରୀ ଯେତେ ବି ଇନେ ସମ୍ପୃକ୍ତ ଅଛନ୍, ସେମାନେ ଉଚିତ ଦଣ୍ଡ ପାଇବାର କଥା।
ମୁଇଁ ଇନର୍ ସରପଞ୍ଚ ହେଇକରି ବି ନେଇ ଜାନବାର୍, ମୋର୍ ଅଜାଣତ୍ନେ ଇ କାମ ମନେ ହେଇଛେ। ସେଟା ଉଚିତ ତଦନ୍ତ ହଉ ଆର୍ କାର୍ଯ୍ୟାନୁଷ୍ଠାନ କରାଯାଉ।
କେବଳ ଯେ ଲାଞ୍ଜି ପଞ୍ଚାୟତର ଉପରପିଟା ଗାଁରେ ଏପରି ମନରେଗା ଯୋଜନାରେ କାମ ନ ହୋଇ ମିଥ୍ୟା ବିଲ୍ ହୋଇଥିବା ଅଭିଯୋଗ ହୋଇଛି ତାହା ନୁହେଁ, ଖଡ଼ିଆଳ ବ୍ଲକର ଅନେକ ପଞ୍ଚାୟତରେ କାମ ନ ହୋଇ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ନାୟକ, ଗ୍ରାମ ଉପରପିଟା, ଗ୍ରାମ ପଞ୍ଚାୟତ ଲାଞ୍ଜି। ଇନେ ଆମର ତେନ୍ତୁଲି ବନ୍ଧରେ 3 ଲକ୍ଷ ଟଙ୍କା ଉଠେଇ ଦିଆ ହେଇଛେ ବୋଲିକରି ଅଭିଯୋଗ ହେଇଛେ। ଆମେ ବି ଶୁଣୁଛୁଁ, ଜାନୁଛୁଁ। ଏବେ BDO ବି ଆସିଥିଲେ, ଇନକ୍ୱାରି କଲେ। ସରପଞ୍ଚ ନାଇଁ ଜାନବାର୍, ଗାଁ ସାଥୀ ନାଇଁ ଜାନବାର୍, କେହି ନାଇଁ ଜାନବାର୍। ପ୍ରଶାସନ ଜିଆର୍ଏସ୍ର ଚଞ୍ଚକତା ଜରିଆରେ, ପ୍ରଶାସନ ଜରିଆରେ ହିଁ ପୁରା ଉଠେଇକରି ଖାଇ ଦେଇଛନ୍ ସେମାନେ।
ଯେଉଁଠି ଅଭିଯୋଗ ଆସିବ ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ, ଆମେ ତାକୁ ତଦନ୍ତ କରିବୁ ଏବଂ ତଦନ୍ତରୁ ଜଣା ଯଦି ପଡ଼ିବ କେଉଁଠି କେଉଁଠି ଆପଣଙ୍କ ଅନିୟମିତତା ହେଇଛି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନତଃ।
ତେବେ ଉପରପିଟା ଗାଁ ତେନ୍ତୁଳି ବନ୍ଧ ପୋଖରୀର ପୁନରୁଦ୍ଧାର ନାଁରେ ହୋଇଥିବା ମହାଦୁର୍ନୀତିରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ବିମଲ ସିଂ ଦଳପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।